ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଜଳଖିଆ ତ ହେଇଯାଇଛି, ପରଠା, ଚିନି ପରଟା କରିଦେଇଛି। ଚିନି ପରଟା ଖାଇଦେବା, ଖାଇଦେଇକି ଯାଇ ତାପରେ ସ୍କୁଲକୁ ଯିବି, ଝିଅକୁ ସ୍କୁଲକୁ ଆଣିବି। ତ ଗରମ ଗରମ ଖାଇଦେଲେ ଟିକେ ଭଲ ଲାଗିବ, ଟିକେ ଖାଇଦେବା। ଦେଖ, ଡୁଡୁ ଆସିକି ଖେଳିକି ଗଲାଣି ସେ। ହଉ, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ପୁଣି ସ୍କୁଲକୁ ଯିବାକୁ ପଡ଼ିବ। ପୁଣି ରୋଷେଇ କ'ଣ କରିବି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଝିଅ ପାଇଁ ଆଜି ଏଇନା ଯାଉଛି ଯିବି। କଲରା ପାଚିଗଲାଣି, ତା ପାଇଁ କଲରା ଟିକେ ଭାଜିଦେବା। ଛୋଟ ଛୁଆ କଲରା ଖାଇଲେ ହିଁ ଭଲ, ତା ପାଇଁ କଲରାଟା ଭାଜିଦେବି। ଚାଲନ୍ତୁ, କଲରା କାଟିଦେବା, ତାପରେ କାମ କରିବା। ତ ଝିଅକୁ ସ୍କୁଲ ଆଣି ଦର୍ଶନ କରିଦେଇ ପଳେଇବା ଏକାଥରକେ। ଆଜି ଯେହେତୁ ଯଜ୍ଞ ଚାଲିଛି, ମୁଁ ତ ଆସିନଥିଲି, ଆଜି ଆସିଲି। ଚାଲନ୍ତୁ, ଯଜ୍ଞ ଦେଖିଦେଇ ପଳେଇବା। ରାତିରେ କିନ୍ତୁ ବହୁତ ବଢ଼ିଆ ହେବ। ଏଇଖିଣା କିନ୍ତୁ ଏମିତି ଦର୍ଶନ କରିଦେଇ ପଳେଇବା। କେତେ ସୁନ୍ଦରରେ ସଜା ହେଇଛି ଦେଖନ୍ତୁ, ମସ୍ତ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଯଜ୍ଞ ଏମିତି 9 ଦିନ ହେବ ଏଇନା ପୁରା। ଚାଲନ୍ତୁ ଦେଖନ୍ତୁ। ଚାଲନ୍ତୁ ସେପଟେ ଯିବା, ଦେଖିଦେବା, ଦର୍ଶନ କରିଦେଇକି ପଳେଇବା ଘରକୁ। ଚାଲନ୍ତୁ କି ନନା ସାଙ୍ଗରେ ଟିକେ କଥା ହେଇଯିବା। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର କରାହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର। ଇଚ୍ଛା ହେବ ଏଇଠି ଆପଣ ବସିଯିବେ ଘଣ୍ଟାଏ, ପୁରା ଶାନ୍ତି, ମନ ପୁରା ଶାନ୍ତି ହେଇଯିବ। ଯଦି ଦୁଃଖ ଥିବେ ନା, ଏଇଠି ପଳେଇ ଆସିବେ, ବସିଯିବେ। ମୁଁ ତ ବହୁତ ଟାଇମ୍ ଏଇଠି ହିଁ ଆସି ବସିଯାଏ।
Hello, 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 check, check, hello, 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 check, check, hello, hello, hello.
ଆସୁନୁ।
ଓ ଏଣ୍ଡ ଭାଇ, ରୁହ ରୁହ।
ଆଜ୍ଞା। ନାଇଁ ନାଇଁ, ଆସ।
ସ୍କୁଲ ଯାଇଥିଲ? କୋଉ କ୍ଲାସରେ ପଢୁଛ? ବିଜୟ ନମସ୍କାର।
ଚାଲ, ରୋଷେଇ ପ୍ରସ୍ତୁତ ଚାଲିଛି।
ଶନିନାମ ସକନ୍ଦର ନିମିଷ ଏକ।
वीरस्य सेना राजयच्छापरङ्गः सक्रन्धनेन निमिषेण जुष्णा यत्कारेण।
ଡାଲମା ଏଠି ବସେଇଦେଲି, ବାସ୍ ସିଟି ଦେଇଦେବା। ବାସ୍, କଲରା ବି କାଟି ଦେଇଛି, ତାକୁ ଧୋଇ ଦେଇ ତାକୁ ଛାଣିଦେବି। ବାସ୍, କଲରା ବି ଧୋଇଦେବା। ତାକୁ ଧୋଇ ଦେଇ ଛାଣିଦେବା, ଛାଣିଦେଇ ଥୋଇଦେବା। ଡାଲମା ହେଇସାରିଲା ପରେ ଯାଇ କଲରା ଭଜା ହେବ। ବାସ୍, ଘୋଡ଼େଇକି ଥୋଇଦେଲି। ବାସ୍। ବାସ୍, ଫୁଟେଇଦେବା। ଏପଟେ ମୁଁ ତେଲଟା ପକାଇଦେବା। ବାସ୍, ଫୁଟଣଟା ପକାଇଦେଲି, କଲରା ପକାଇଦେବା। ବାସ୍, କଲରାଟା ପକାଇଦେବା। ଫୁଟିଯାଉଛି। ଲଗେଇ ଦେଉଛି, ଟିକେ ଗୋଟେ ମିନିଟ୍ ରୁହ। ବାସ୍, ପକାଇଦେଲି। ହଳଦୀ ଲୁଣ ପକାଇ ତାକୁ ଟିକେ ବସେଇଦେବା। ତା ଭିତରେ ଇସୁକୁ ଯାଉଛି ଗାଧେଇ ଦେବି। ହଳଦୀ ପକାଇଦେଲି। ଲୁଣ ପକାଇଦେଲି। ଯେହେତୁ କଲରା ପିତା, ଟିକେ ଅଧିକା ଲୁଣ ପକାଇଦେଲି। ବାସ୍, ଗୋଳେଇ ଦେବା। ତାକୁ ସିମ୍ କରି ବସେଇଦେବା। ବାସ୍, ସିମ୍ କରି ଘୋଡ଼େଇ ଦେବା। ଡାଲମାଟା ବି ଫୁଟି ଆସିଲାଣି, ତାକୁ ଘୋଡ଼େଇ ଦେବା। ଜିରା ଗୁଣ୍ଡ ପକାଇଦେବା ଲାଷ୍ଟରେ। ମୁଁ ଝିଅକୁ ଗାଧେଇ ଦିଏ, ତାପରେ ଯାଇ ଜିରା ଗୁଣ୍ଡ ପକାଇଦେବି। ବାସ୍, ସଇଲା, ଚାଲ। ତା ଭିତରେ ପନିର ତରକାରୀ ବି ମୁଁ କରିଦେଇଛି। ପନିର ତରକାରୀ ପୁରା ରେଡ଼ି ହେଇଗଲା ରୋଷେଇ। ଇସୁ କେମିତି କରିଛି ଦେଖନ୍ତୁ, ବହୁତ ସୁନ୍ଦର କରିଛି।
ପତାକା।
ବହୁତ ସୁନ୍ଦର ହେଇ କରିଛି। କାମ ତ ସରିଗଲା ବା ଭଗବାନଙ୍କୁ ଦର୍ଶନ କରି ଆସି ମୁଁ ରୋଷେଇ ବି ସାରିଦେଇଛି। ଇସୁ ତାର ସେଠି ଖେଳୁଛି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।